ଅଙ୍ଗ_ଦାନ_କରି_ଦୁଇ ଜଣଙ୍କୁ ନୂଆ ଜୀବନ ଦେଇ ଅମର ହୋଇଗଲେ ସିଆରପିଏଫ ଯବାନ। ଖୋର୍ଦ୍ଧା ସାରୁଅର ୪୮ ବର୍ଷୀୟ ସିଆରପିଏଫ୍ ଯବାନ କୃଷ୍ଣଚନ୍ଦ୍ର ମହାଭୋଇ। ୨ ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ଥିଲେ କୃଷ୍ଣଚନ୍ଦ୍ର। ନିୟମିତ ଡାଏଲିସିସ୍ ବି ଚାଲିଥିଲା। ହେଲେ ଗତ ୨୦ ତାରିଖରେ ହଠାତ୍ ମସ୍ତିଷ୍କରୁ ରକ୍ତସ୍ରାବ ହେଲା। ଗୁରୁତର ଅବସ୍ଥାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ, କିନ୍ତୁ ୪୮ ଘଣ୍ଟା ପରେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ତତ୍କାଳ ତାଙ୍କର ଅଙ୍ଗ_ଦାନ_କରି ଅନ୍ୟ କାହା ଜୀବନ ବଞ୍ଚାଇବାକୁ ପରିବାର ଲୋକଙ୍କ ଅନୁମତି ନେବା ପରେ ସୋଟୋ ସହ ଯୋଗାଯୋଗ କରାଯାଇଥିଲା। ହାର୍ଟ ଓ ଲିଭର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ ପାଇଁ ସହମତି ମିଳିବା ପରେ ଆରମ୍ଭ ହେଲା ଅର୍ଗାନ ରିଟ୍ରାଇଭ୍ ବା ଅଙ୍ଗ କଢ଼ା ପ୍ରକ୍ରିୟା। କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡକୁ କୋଲକାତାର ଟାଟା ମେଡିକାଲ ଏବଂ ଯକୃତକୁ ମୁମ୍ବାଇର ରିଲାଏନ୍ସ ହସ୍ପିଟାଲର ଜଣେ ଲେଖାଏଁ ରୋଗୀଙ୍କଠାରେ ପ୍ରତ୍ୟାରୋପଣ ପାଇଁ ପଠାଯାଇଛି। ଅନ୍ୟପଟେ ଶୋକାକୁଳ ହୋଇଉଠିଥିଲା ହସ୍ପିଟାଲ ପରିସର। ପତ୍ନୀଙ୍କ ସହ ୨୦ ବର୍ଷର ପୁଅ ଏବଂ ୯ ବର୍ଷର ଝିଅ ଓ ବନ୍ଧୁବାନ୍ଧବଙ୍କ ଆଖିରେ ଦେଖିବାକୁ ମିଳିଥିଲା ଲୁହ।
ମାର୍ଚ୍ଚରେ ଯେଉଁ ୱେଡନେସଡେରେ ହଠାତ୍ କିନା ତାଙ୍କର ମ୍ୟାସିଭ୍ ବ୍ରେନ୍ ବ୍ଲିଡ୍ ହେଲା, ଯେଉଁଟା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ପକା ହେଇକି ଆଇସିୟୁକୁ ଅଣାହେଲା। 48 ଆୱାର୍ସ ଅବଜର୍ଭେସନ୍ ପରେ ଆମେ ଜାଣିଲୁ କି ତାଙ୍କର କିଛି ବି ବ୍ରେନ୍ ଆକ୍ଟିଭିଟି ନାହିଁ। ତ ଯାହା ବି ଆମର ରିକ୍ୱାୟାର୍ଡ଼ ଟେଷ୍ଟ ଆମେ କରିଲୁ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଡିସ୍କସ୍ କରିଲୁ କି ଇଟ୍ ଉଡ୍ ବି ଭଲ ହେଇପାରିବ ଯଦି ଆମେ କିଛି ହେଲ୍ପ କରିପାରିବା ବାକି କମ୍ୟୁନିଟିରେ ଆଉ ସବୁ ଲୋକମାନଙ୍କୁ ଅର୍ଗାନ୍ ଡୋନେସନ୍ ଦେଇକି। ଫ୍ୟାମିଲି ରାଜି ହେଲେ ଆଉ ତାପରେ ପ୍ରୋସିଜର୍ ଆରମ୍ଭ ହେଲା।
ତ ସେ ସବୁବେଳେ ଲୋକଙ୍କ ସେବା କରିବାକୁ ଚାହାନ୍ତି ଆଜ୍ଞା। ତ ମୁଁ ଚାହେଁ କି ସିଏ ଇଭେନ୍ ଡେଥ୍ ପରେ ବି ସେ ଲୋକଙ୍କୁ ସେବା ହିଁ କରନ୍ତୁ। ସେ ଡେଡ଼୍ ବଡ଼ି ନୁହନ୍ତି, ସିଏ ଏଲାଇଭ୍। ତାଙ୍କ ହାର୍ଟ ଆଜ୍ଞା ଏବେ ବି କାହା ଦେହରେ ଅଛି, ପମ୍ପ କରୁଛି, ଆଉ ସିଏ ଏବେ ବି ଏଲାଇଭ୍ ଆଜ୍ଞା। ସିଏ ତ କହିପାରିଲେନି, ସିଏ ପକ୍କା କହିଥାନ୍ତେ କି ମୋର ପୁରା ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତେ, କିନ୍ତୁ ସିଏ ତ ଆଜ୍ଞା ସେନ୍ସରେ ହିଁ ନାହାନ୍ତି, ବ୍ରେନ୍ ଡେଡ୍ ହେଇଗଲା ଆଜ୍ଞା। କିନ୍ତୁ ତାପରେ ମମି ମାନଙ୍କ ସହିତ ସବୁ ଡିସିସନ୍ ଚାଲିଲା। ସେ କହିଲେ କି ଆଜ୍ଞା ସିଏ ଗୋଟେ ବ୍ରେଭ୍ ସୋଲଜର ଥିଲେ, ସେ ପିଲାଙ୍କୁ ଶିକ୍ଷା ଦିଅନ୍ତି ଆଉ ସେ ଲୋକଙ୍କ ସେବା କରି ଯାଆନ୍ତି। ତ ଏଇ ଜିନିଷଟା ଆମକୁ କରିବା ଦରକାର। ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମେ ବି ଆଜ୍ଞା ଫ୍ୟୁଚରରେ ଏମିତି କରିବୁ।